ଚୌଦ୍ୱାର ସର୍କଲ ଜେଲରେ ଗଣ୍ଡଗୋଳ, ଜଣେ କଏଦୀ ମୃତ। ଚୌଦ୍ୱାର ସର୍କଲ ଜେଲରେ ଆଜି ସକାଳେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ ହୋଇ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରମେଶ ପ୍ରଧାନ। ସେ ଏକ ହତ୍ୟାକାଣ୍ଡରେ ଗତ 5 ବର୍ଷ ଧରି ସଜା କାଟୁଛନ୍ତି। ଘଟଣାରୁ ପ୍ରକାଶ ଯେ, ପ୍ରତ୍ୟେକ ଦିନ ଭଳି ଆଜି ସକାଳ 9ଟା ସମୟରେ ସର୍କଲ ଜେଲ୍ ମଧ୍ୟରେ ଥିବା ବଗିଚାରେ 40ରୁ ଉର୍ଦ୍ଧ୍ୱ କଏଦୀ ଏକତ୍ର କାମ କରୁଥିବା ସମୟରେ ନିଜ ସ୍ତ୍ରୀକୁ ହତ୍ୟା କରି ଆଜୀବନ କାରାଦଣ୍ଡ ଭୋଗୁଥିବା କଟକ ତୁଳସୀପୁର ଅଞ୍ଚଳର ରମେଶ ପ୍ରଧାନ ଓ ଜଗତସିଂହପୁର ଜିଲ୍ଲା ଷଢ଼େଇକଣା ଅଞ୍ଚଳର ଜଳଧର ସାମଲ ଏକ ହତ୍ୟାକାଣ୍ଡ ଘଟଣାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଳଧର ରମେଶଙ୍କୁ କୋଦାଳରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଚୌଦ୍ୱାର ଥାନାରେ ଏକ ମାମଲା ହୋଇଥିବା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଜେଲ୍ ୱାର୍ଡର ବାସୁଦେବ ବାସ୍କେଙ୍କୁ ନିଲମ୍ବିତ କରାଯାଇଥିବା ସହ ଅନ୍ୟ ଜଣେ ୱାର୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।